ଅନୁଗୋଳ ଜିଲ୍ଲାର ନବରତ୍ନ କମ୍ପାନୀ ନାଲକୋରେ ପୁଣି ଥରେ ଶ୍ରମିକ ଅସନ୍ତୋଷ ସାମ୍ନାକୁ ଆସିଛି। ଫୁଲ ଏବଂ ଫାଇନାଲ ପ୍ରାପ୍ୟ ଦୀର୍ଘ 18 ମାସ ଧରି ମିଳୁନଥିବା ଅଭିଯୋଗରେ ସୋମବାର ନାଲକୋ ସ୍ମେଲଟର ଫାଟକ ସମ୍ମୁଖରେ 17 ଜଣ ଶ୍ରମିକ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ଇଲେକ୍ଟ୍ରୋ କେୟାର ପ୍ରାଇଭେଟ ଲିମିଟେଡ୍ ଅଧୀନରେ ଏସି ମେଣ୍ଟେନାନ୍ସ କାମରେ ନିୟୋଜିତ ଏହି ଶ୍ରମିକମାନେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବା କହିଛନ୍ତି। ସବୁଆଡ଼ୁ ନିରାଶ ହେବା ପରେ ବାଧ୍ୟ ହୋଇ ଧାରଣାରେ ବସିଥିବା ସେମାନେ କହିଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ଅନୁସାରେ, ଏହା ପୂର୍ବରୁ ମଧ୍ୟ 3 ମାସ ବକେୟା ଦରମା ପାଇଁ ବିଭିନ୍ନ ବିଭାଗକୁ ଦୌଡ଼ି ଦୌଡ଼ି 11 ମାସ ପରେ ଦରମା ମିଳିଥିଲା। ଏହାକୁ ନେଇ ନାଲକୋ ପ୍ରଶାସନ ଉପରେ ସେମାନଙ୍କର ଭରସା ରହିନଥିବା ଧାରଣାକାରୀମାନେ ପ୍ରକାଶ କରିଛନ୍ତି। ତୁରନ୍ତ ଶ୍ରମିକମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଇ ସ୍ଥାୟୀ ସମାଧାନ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୁଁ ବିଭୂତିଭୂଷଣ ସାମଲ, ସ୍ମେଲ୍ଟର ପ୍ଲାଣ୍ଟରେ ଏସି ଡିପାର୍ଟମେଣ୍ଟରେ କାମ କରୁଥିଲୁ। ଦୀର୍ଘ 19 ମାସ ପୂର୍ବରୁ ଆମର ଗୋଟେ ଫାଇନାଲ୍ ମିଳିବା କଥା। ଇଲେକ୍ଟ୍ରୋ କେୟାର କମ୍ପାନୀ ଅଣ୍ଡରରେ କାମ କରିଥିଲୁ। ତାଙ୍କ ଫାଇନାଲ୍ 19 ମାସ ହେଲା, ଏପର୍ଯ୍ୟନ୍ତ ଆମର ମିଳିପାରି ନାହିଁ। ବହୁତ କୋସିସ କଲା ପରେ, HRD ଦୌଡ଼ି ଯାଇ ଯାଇ, ଫାଇନାନ୍ସ ଯାଇ ଯାଇ, ବହୁତ ଆମ ପିଲା ବହୁତ ପରିଶ୍ରମ କଲା ପରେ ଆଜି ଯାକେ ବି ଆମର କୌଣସି ସମାଧାନ କରିପାରିଲେ ନାହିଁ। ଆଜି ଆମକୁ କଥିତ ହିସାବରେ କହିଦେଇକି ଡିପାର୍ଟମେଣ୍ଟ ଆମର ପଳେଇ ଯାଉଛନ୍ତି ନା, ଆସ ଯିବା, ଫାଇନାଲ୍ ଯିବା, ସେଠି କ'ଣ କରିବା, ସେଠି ଆସ ଦେଖିବା। ଆମକୁ କ'ଣ ଦରକାର? ଆମର କ'ଣ ଯିବା ଦରକାର? ଯଦି ସେଇଟା କରିଥାନ୍ତେ, ଆମକୁ ସପ୍ତାହ ପୂର୍ବରୁ, ମାସ ଆଗରୁ କାହିଁକି ନ କଲେ? ଆଜି ଆମେ ପିଲାମାନେ ଧାରଣାରେ ବସିଲା ପରେ କାହିଁକି ଏତେ ବାଟ ଯାଉଛୁ? ତାପରେ ତୁମର ଆମ ପିଲାଙ୍କ ପ୍ରତି କୌଣସି ଅନୁକମ୍ପା ନାହିଁ। ପିଲା କାମ କରୁଛନ୍ତି, କ'ଣ ଆମମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, କାହିଁକି ଆମ ଡିପାର୍ଟମେଣ୍ଟ ଆମକୁ ସଲ୍ଭ କରିଦେବେ କି? ତେଣୁ ତୁମେ ଆମକୁ ଲିଖିତ ହିସାବରେ ଦିଅ ଯେ ଆମର ତମ ପିଲେ ତୁମକୁ ଆମେ 15 ଦିନ କି 7 ଦିନ କି 2 ଦିନ, ଆମକୁ କିଛି ଗୋଟେ ଲିଖିତ ହିସାବରେ ଦିଅ। ଯେ ଜଣେ କହିଦେଲେ ଯେ ସେ କଥାଟା ଦରକାର ନୁହେଁ। ଆମକୁ ଲିଖିତ ହିସାବରେ ଦିଅ, ତାହେଲେ ଆମେ ମାନିବୁ ଯେ ଆମର ଏହା ଆମେ ପାଇବୁ। ନହେଲେ ଆଗାମୀ ଦିନରେ ଅଧିକତର
ରେଲୱେ ବନ୍ଦ ହେବ।
ନହେଲେ ଆମେ ରେଳ ଲାଇନ୍, ଟ୍ରେନ୍ ଲାଇନ୍ ସବୁ ବନ୍ଦ ବାଧ୍ୟ।
ବନ୍ଦ।
ଏଇ ପଇସା ନେଲେ ଆମେ ବାହାରୁ ଆସୁଛୁ, ଖଟୁଛୁ, ଖଟିକି ରହୁଛୁ। ଏଇ ପଇସା ନେଲେ ଆମ ପିଲା ଛୁଆ ପାଠ ପଢ଼ୁଛନ୍ତି। ଏଇ ପିଲା ଛୁଆ ଆମର ଇଏ ସବୁ ଏଇ ଖର୍ଚ୍ଚରେ ଆମେ ଚଳୁଛୁ, ଆମର ତ ଅଲଗା କିଛି ନାହିଁ। ତେଣୁ ତୁମେ ଯଦି ଆମର 19 ମାସ ହେଲା ଯଦି ଆମ ପଇସାଟା ପକେଇ ରଖିବ, ଆମର କ'ଣ ଦେଲା? ଆମେ କ'ଣ କେମିତି ଚଳିବୁ? ତେଣୁ ଏହାର କିଛି ଗୋଟେ ଫାଇନାଲ୍ କରିବା ପାଇଁ ଆମେ ଏଠି ଗଣଧାରଣା ବସିଛୁ। ଯଦି ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ଆମର ଏଇ ଗଣଧାରଣା ବଜାୟ ରହିବ।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।